ନ୍ୟାୟ ନମିଳିବାରୁ ଥାନା ସମ୍ମୁଖ ମୁଖ୍ୟ ରାସ୍ତାରେ ଆତ୍ମହତ୍ୟା କରିବାକୁ ରାସ୍ତା ଉପରେ ବସିଲେ ମହିଳା। ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ତରିକୁଦ ଫାଣ୍ଡି ଅଧୀନରେ ଥିବା ଦରିଆପୁର ଗ୍ରାମର ଖୁସିଦା ଖାତୁନ ତାଙ୍କର ସ୍ୱାମୀଙ୍କୁ ଛାଡ଼ି ଆସି ଦରିଆପୁରରେ ଏକୁଟିଆ ରୁହନ୍ତି। ତାଙ୍କର ଖୁଡ଼ି କନିଜା ଖାତୁନ ବାରମ୍ବାର ନିର୍ଯାତନା ଦେବା ସହିତ ମାଡ଼ ମାରିଥାନ୍ତି ବୋଲି ସ୍ଥାନୀୟ ଫାଣ୍ଡିରେ ଅଭିଯୋଗ କରିଥିଲେ ମଧ୍ୟ ଫାଣ୍ଡି ଅଧିକାରୀ କୌଣସି ପଦକ୍ଷେପ ନ ନେବାରୁ ନିରାଶ ହୋଇ ଜଗତସିଂହପୁର ସଦର ଥାନାକୁ ଆସି ଅଭିଯୋଗ କରିଥିଲେ। ଏଠାରେ ମଧ୍ୟ ତାଙ୍କ କଥା ନ ଶୁଣିବାରୁ ଶେଷରେ ସେ ଆତ୍ମହତ୍ୟା କରିବା ପାଇଁ ଥାନା ସମ୍ମୁଖ ରାସ୍ତା ଉପରେ ବସିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ବୁଝାସୁଝା କରି ଥାନାକୁ ନେଇଥିଲେ। ପୋଲିସଠାରୁ ନ୍ୟାୟ ନ ପାଇ ଜଣେ ମହିଳା ଯଦି ଆତ୍ମହତ୍ୟା କରିବାକୁ ବିଚ୍ ରାସ୍ତା ଉପରେ ବସିପାରୁଛି, ତେବେ ମୋ ସରକାର ଯୋଜନା କାହା ପାଇଁ ବୋଲି ପ୍ରଶ୍ନ ଉଠୁଛି।
ଖୁର୍ସିଦା ବେଗମ ସାର୍।
କ'ଣ ହେଇଛି ତମର? କେଉଁଠି ଘର ତମର?
ତରିକୁନ ଦରିଆପୁର ଗାଁ ଅଛି, ଦରିଆପୁର ପଞ୍ଚାୟତ ଅଛି, ତରିକୁନ ଠାଣ୍ଡି ବି ପଞ୍ଚ।
କ'ଣ ହେଇଛି? ଅସୁବିଧା କ'ଣ ହେଇଛି?
ସବୁଦିନ ମୋତେ ମାରପିଟା କରି ଯେଉଁଠି ବାହା ହେଇଥିଲି ସେଠି ବାହାର କରିକି ଆଣିକି ବସେଇଦେଲେ ଖୁଡ଼ି ଆସିକି। ଆଉ ଆମ ଗାଁରେ ଦୁଇଟା ଲୋକ, ସେ କଲିମ ପୁଅ ନଇମ ଝିଅ, ସେ ମୋତେ ବଜାରରେ ମାରିଲା କଲିମ ପୁଅ ମୋତେ। ଗାଁ ଥାନାକୁ ଆସିଥିଲି, ଥାନା ଲୋକ ଏଇଠି ନ୍ୟାୟ ଥିଲା, ଆଉ ଥୋପା ମାଞ୍ଜ କରି ରଖିଦେଲେ। ତାପରେ ସେ ନ୍ୟାୟଟା ବୁଝିଲେନି, ମୋତେ କେସ୍କୁ ବସେଇକି ବନ୍ଦ କରିକି ରଖିଦେଲେ। ବଜାରରେ ମିଠା ଦୋକାନରେ ମୋତେ ମାରିଛନ୍ତି, ସେ ଟୋକା ଜବାନ ଟୋକା ମୋତେ ମାରିଲା। ମେଡ଼ିକାଲରେ ବି ପଡ଼ିଛି, ମେଡ଼ିକାଲ ସାର୍ଟିଫିକେଟ୍ ବି ମୋ ପାଖରେ ଅଛି।
ଏ ବାବଦରେ ତମେ ଥରିକୁନ୍ଦ ଫାଣ୍ଡିରେ ଏଫଆଇଆର ଦେଇଛ କି?
ତାଙ୍କ ନାଁ କ'ଣ କୁହ?
ହଁ, ଏଫଆଇଆର ମୁଁ ଥରେ ଦେଇଥିଲି, ସେ କ'ଣ କଲେ ସେ ଜାଣିଛନ୍ତି ସାର୍। ଆଉ ଥରେ ମୋତେ କହିଲେ ତୁ ସଞ୍ଜୁକୁ ଯା, ମୋତେ କହୁଛି ମୁଁ ସଞ୍ଜୁକୁ ଯିବି, ଆଜି କହୁଛି ମୁଁ ସଞ୍ଜୁକୁ ଯିବି।
କେଉଁ ସାର୍? କେଉଁ ସାର୍? କେଉଁ ସାର୍ କହିଲେ?
ସେ ଇଏ ପଣ୍ଡା ସାର୍, ପଣ୍ଡା ସାର୍।
ପଣ୍ଡା ପଣ୍ଡା ସାର୍। ତାପରେ
ସେ ଆଉ ଧଳା ଟୋକା ବି ଅଛି, ସେ ଯେଉଁ ସାର୍ ଅଛି, ମୁଁ ତ ତାକୁ ନାଁ ଜାଣୁନି।
ତମେ ଜଗତସିଂହ ଥାନାରେ ଅଭିଯୋଗ କରିଥିଲ।
ହଁ, ମୁଁ କହିଲି ଯେ ମୋତେ ଯାଇ ଦେଖ। ସେ କହିଲେ ତମେ ଯା, ତୁ ଲେଖିକି ଆଣିବୁ। ମୁଁ କହିଲି କାହା ପାଖରେ ଦେଖିବି, କେହି ସତାର ଭାଇ ବି ନାହିଁ, ସେ ଇଏ ବି ସୁଭାଷ ନାହିଁ, କାହା ପାଖରେ ଲେଖିବି, କ'ଣ କରିବି? କୋର୍ଟ ଛକରେ ଆସିକି ଲେଖେଇଲି। ଲେଖେଇକି ଲାଷ୍ଟକୁ ସାର୍ ଥାନାକୁ ଆସିଲି, ତ ମୋତେ କହୁଛି ସଞ୍ଜୁକୁ ଯିବୁ। ମୋର ଏବେ ମୁଁ ବେକ କାଟିଦେବି, ତୁମେ ସଞ୍ଜୁକୁ ଯିବ ମୋତେ। ସେଇପାଇଁ ଥାନାକୁ ଆସିଲି, ଥାନା ବାଲା ଦୁଇଟା ବାଟରେ ମୋତେ ବସେଇଛନ୍ତି।
ସେ ତମରି ସେ ଯେଉଁ ଘର ପାଖରେ ତମ ଦାଦା ଯେଉଁ ଇଏଟି ଭାଇ ଦାଦା।
ସେ ପଛ ମାଇକିନା ମୋ ବାପା ତିନିଟା ବାହା ହେଇଛି, ମୋ ମା ବଡ଼ ଅଛି, ପେନସନ୍ ତ ନମିନା ତା ନାଁରେ କରିଦେଲେ ଜମିନ।
ହଁ, ତମେ ମଝିରେ ଯେଉଁ ନ୍ୟୁଜ୍ ବାହାର କରିଥିଲା, ଯେଉଁ ପେପରରେ ବାହାରିଥିଲା, ନ୍ୟୁଜ୍ କରିଥିଲେ ଟି?
ହଁ, ଏ ସେ ଥରେ ଏମିତି ହେଇଥିଲେ, ମୋତେ ଏଇଆ କରିଥିଲେ ସାର୍।
ହଁ
ମୁଁ ତମକୁ ମନେ ଅଛି ଠିକ୍।
ହଁ, ମୋ ଫୋନ୍ ତମେ
ଏମ ଲୋକ ମୋତେ କେବେ ବୁଝୁନାହାନ୍ତି। ମୁଁ ସତ କଥା ମୁଁ କହୁଛି, ମୁଁ ମରିଯିବାକୁ ଚାହେଁ, ମୁଁ ରହିବାକୁ ହେଲେ ଯେଉଁ ନ୍ୟାୟ ନାହିଁ ତ କ'ଣ କରେ ଦୁନିଆରେ।
ତମ ସ୍ୱାମୀଙ୍କ ନାଁ କ'ଣ?
ୱାଇତ ଅଲି ଖାନ।
ତମକୁ କିଏ କିଏ ମରାମରି କରିଥିଲେ?
ଏ ସାନ ଏ ନଇମ କଲିମ ପୁଅ ଥରେ ମାରିଥିଲା ବଜାର ଉପରେ। ଏ ନ୍ୟାୟ ମୋତେ ନଇମ କରିନ, ନଇମ ଯେଉଁ ଥରେ ମାରିଥିଲା ମଝିରେ,
ତାଙ୍କ ନାଁ ନଈ ନାଁଟା କୁହ।
ନଇମ ତ ତାକୁ ଡାକୁଛନ୍ତି ତାକୁ।
ନଈ ଆଉ କିଏ?
ତାପରେ ଅଇକା ତ ମରା ହେଇଛି ମୋତେ ଖୁଡ଼ି ଆଉ ତାର ଆମ ଉପର
ତାଙ୍କ ନାଁଟା କୁହ।
କନିଜା ଖାତୁନ।
ସେ ମାରିଛି।
କନିଜା ଖାତୁନ ମୋତେ ମାରିଛି, ବେକକୁ ଧରିକି ଚୁଟି ପକେଇକି ମାରିକି ଏଇଟା ଦର୍ଦ ହେଇଛି, ବହୁତ ଜୋର ମାଡ଼ ବଜେଇଛି, ଶୋଇ ବି ନେଇଛି ଅଇକା।
ଠିକ୍ ଅଛି।
ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଚେତନା ମିଡିଆ।